ଲଘୁଚାପ ଯୋଗୁଁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 8ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ସେପଟେ ଭୁବନେଶ୍ୱରରେ ବର୍ଷା ପରେ ଇସ୍କନ ମନ୍ଦିର ପାଖରେ ପୁଣି ଜମିଲା ପାଣି, ଭାସିଲା କାର୍। ଏଲ୍ପିଜି ସିଲିଣ୍ଡର ହେଲା ଶସ୍ତା। ସିଲିଣ୍ଡର ପିଛା 100 ଟଙ୍କା 50 ପଇସା ହ୍ରାସ ପାଇଲା ଦର। 737 ଟଙ୍କା 50 ପଇସା ବଦଳରେ 637 ଟଙ୍କାରେ ପାଇପାରିବେ ଗ୍ରାହକ। ରାହୁଲ ଗାନ୍ଧୀଙ୍କୁ ସଭାପତି ପଦରେ ରହିବା ପାଇଁ ମନାଇବାକୁ ଉଦ୍ୟମ। ଆଜି ଦିଲ୍ଲୀରେ ଯୁବରାଜଙ୍କୁ ଭେଟିବେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଇସ୍ତଫା ଜିଦ୍ରେ ଅଟଳ ଅଛନ୍ତି ରାହୁଲ। ଶ୍ରୀଜୀଉ ସୁସ୍ଥ, ଆଜି ଘଣା ଲାଗି ଓ ବନକ ଲାଗି ନୀତି। ଅଣସର ପରେ ଆସନ୍ତାକାଲି ନବଯୌବନ ଦର୍ଶନ। ଭକ୍ତଙ୍କର ଲାଗିବ ଗହଳି, ପ୍ରଶାସନର କଡ଼ା ନଜର। ସୀମାରେ ବଡ଼ ଧରଣର ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ। 532 କେଜି ଓଜନର ହେରୋଇନ୍ ଜବତ। ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ପ୍ରାୟ 2700 କୋଟି। ଅଟାରୀ ବର୍ଡର ଦେଇ ଚୋରା ଚାଲାଣ ହେଉଥିବା ବେଳେ ଜବତ। ଏବଂ ଅପରାଜୟ ଧାରା ଭାଙ୍ଗିଲା ବର୍ମିଂହାମର ଏଡଜାଷ୍ଟନ ମଇଦାନରେ ବାଜି ମାରିଦେଲା ଇଂଲଣ୍ଡ। ବିଶ୍ୱକପ୍ ଅଭିଯାନରେ ଭାରତର ପ୍ରଥମ ପରାଜୟ। ସେପଟେ ଶେଷ ପର୍ଯ୍ୟାୟ ଓଭରଗୁଡ଼ିକରେ ଧୋନିଙ୍କ ପ୍ରଦର୍ଶନକୁ ନେଇ ଫ୍ୟାନଙ୍କ ସମାଲୋଚନା।